ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ମୋ ପୁଅ ସ୍କୁଲ ପଳେଇଲାଣି। ମୁଁ ଆଜି ତା ସାଙ୍ଗେ ସ୍କୁଲ ଯାଇନି, କାରଣ ମୋର ଟିକେ ଏପଟେ କାମ ଅଛି। ମୁଁ ଏପଟେ ବିରି ଚାଉଳ ପକେଇଛି। ତ ଏଇଟା ଯେହେତୁ ଚୋପା ଲଗା ବିରି, ଚୋପା ଲଗା ବିରି ମୋତେ ଚୋପା ଛଡ଼େଇ ଆସିବନି। ତ ଆମ ଘରେ ଯେଉଁ ନାନୀ କାମ କରିବାକୁ ଆସନ୍ତି, ସିଏ ଏବେ ସେଥିରୁ ଚୋପା ଛଡ଼େଇ ଦେବେ, ତ ଚାଉଳଟା ଗଡ଼େଇ ଦେବେ, ବିରି ବି ସେ ଗଡ଼େଇ ଦିଅନ୍ତି। ତ ମୁଁ ତାଙ୍କୁ କହିଲେ ସେ ସେତକ ମୋ ପାଇଁ କରିଦିଅନ୍ତି। ଆଉ ମୋ ପୁଅ ସ୍କୁଲ ଆଜି ଟିଫିନ୍ ନେଇକି ଯାଇଛି। ମୁଁ ଆଜି ସକାଳୁ ଉପମା ତରକାରୀ କରିଦେଇଥିଲି, ତ ସେ ଟିଫିନ୍ ନେଇଛି ଉପମା ତରକାରୀ ଛତୁଆ ଖାଇକି ଯାଇଛି। ତ ନାନୀ ସବୁ କାମ ଉପରେ ସାରିକି ଗଲା ପରେ ମୁଁ ଯିବି ଗାଧେଇ ପାଧେଇକି ରୋଷେଇ ଷ୍ଟାର୍ଟ କରିଦେବି। ଉପରକୁ ଆମ ନାନୀ ଆସିଗଲେଣି, ସେ ଏବେ ଏଠି କାମ କରୁଛନ୍ତି। ନାନୀ, ଜରି ଅଛି ଟି? ହଉ, ତାରି ଦେହରେ ପୁରେଇ ଦେବ ସେ ବିରି ଚୋପା ଗୁଡ଼ା। ଆଉ ଚୋପା ସବୁ ଭଲ ଭାବେ ଛାଡ଼ି ଯାଇଛି ତ? ହଁ, ମୁଁ ସକାଳେ ବତୁରେଇଲି। ମୁଁ କହିଲି ନାନୀ କହିଛନ୍ତି ସକାଳେ ବତୁରେଇବାକୁ, ମୁଁ ସକାଳେ ହିଁ ବତୁରେଇଲି। ଏଠି ମୋ ପୁଅ ଏବେ ସ୍କୁଲରୁ ପଳେଇ ଆସିଲାଣି। ସେ ସ୍କୁଲରୁ ଆସିକି ଗୋଟେ ଡ୍ରଇଂ ତାର କ'ଣ ଗୋଟେ କରୁଛି, ଗୋଟେ କପି କାଢ଼ିକି ସେ ତାର କରୁଛି। ଦେଖନ୍ତୁ, ସବୁ ଆମର କାନ୍ଥ ବାଡ଼ ସବୁ ଗାରା ହେଇଛି, ସେଗୁଡ଼ା ସବୁ ମୋ ଧନ, ତାମାନେ ମୋ ପୁଅ ସ୍କୁଲରୁ ଆସିଲା ପରେ ସେ ସବୁ ପାଠ ବି କିଛିଟା ଲେଖା ହେଇଛି ତା ଦେହରେ। ସେ ଭାବେ ଯେ ତାମାନେ ମୁଁ ହେଉଛି ଟିଚର୍, ସେଇଟା ହେଉଛି ମୋ ବ୍ଲାକବୋର୍ଡ଼, ଆଉ ସେ ବୁଝାଏ ତାର ସେ ମନକୁ ମନ ତାର ସେ ଇଏ କରେ। ତାର ସେ କାନ୍ଥ ବାଡ଼ ସବୁ ଲେଖିଛି, ସେଇ ହିଁ ଲେଖିଛି। ଏଠି ସେ ଏବେ ବସିକି ତାର ଚଲେଇଛି। ମୋର ବି ରୋଷେଇ ପ୍ରାୟ ସରି ଆସିଲାଣି, ଆଉ ଅଳ୍ପ ଅଛି କିଛି ବାକି। ତ ସେଇଟା ମୁଁ ଖାଇବା ସମୟ ଥିବ। ଆଉ ଗୋଟିଏ ଆଇଟମ୍ ବାକି ଅଛି, ଗୋଟେ ପିଠଉ ଦେଇକି ଭାଜିବି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସେଟା ସେଇ ଗୋଟାକ ମୋର ବାକି ଅଛି। ପିଠଉ ଦିଆ ଭଜା ତ ମୋ ପୁଅ ଏତେ ଖାଇବାକୁ ପସନ୍ଦ କରେନି, ତେଣୁକରି ମୁଁ ମୋ ଆମେମାନେ ଯେତେବେଳେ ଖାଇବୁ, ଯେତେବେଳେ ମୋ ହଜବେଣ୍ଡ ଆସିବାକୁ ଅଳ୍ପ ସମୟ ଥିବ, ମୁଁ ସେଇଟା କରିବି, କାରଣ ସେ ଟିକେ ବେଶୀ ଗରମ ଗରମ ଖାଇବାକୁ ପସନ୍ଦ କରନ୍ତି। ତ ସେଇ ଟାଇମ୍ରେ ମୁଁ କରିବି। ଧନ, ତୁ ଏବେ କ'ଣ କରୁଛୁ?
ମାଛ।
ମାଛ, ଆଚ୍ଛା। ସ୍କୁଲରେ ଆଜି କ'ଣ ପଢ଼ା ହେଲା?
ମ୍ୟାଥ ପଢା ହେଲା। ହିନ୍ଦୀ ପଢା ହେଲା। ଆଉ ହିନ୍ଦୀର ଆଉ
ଔ।
ହଁ, ତାପରେ ଡ୍ରଇଂ କରାହେଲା।
ଓ କି ମାତ୍ରା ସରିଯାଇଥିଲା, ଔ କି ମାତ୍ରା ଶିଖା ହେଲା ନା ଖାଲି ଔଟା ପଢ଼େଇଛନ୍ତି?
ଔର ଦିଟା ଔ ଆଉ ଆଉ କାହାଣୀଟା ପଢେଇ ନାହାନ୍ତି।
ଔର ମାତ୍ରା ବାସ୍। କାହାଣୀଟା ପଢ଼େଇ ନାହାନ୍ତି। ଆଉ କ'ଣ ପଢ଼େଇଛନ୍ତି?
ଡ୍ରଇଂ।
ଡ୍ରଇଂ କରେଇଛନ୍ତି। ଆଉ ଇଭିଏସ୍?
ଇଭିଏସ୍ ନାହିଁ, ଆଉ କିଛି କହିନି।
ଆଚ୍ଛା।
ସେ ହିନ୍ଦୀଟାକୁ ତ ସେ ଦିଥର ପଢେଇଛନ୍ତି। ଆଗ ଟିକେ ପଢେଇଲେ ଆଉ ସେ ଔରତର ଖାଲିଟା। ତାପରେ ଟିଫିନ ସରିଲା ପରେ ପଢେଇଲେ। ଏକାଥରେ ଦିଟା ହେଇଯାଇଥାନ୍ତା, କିନ୍ତୁ ଟିଫିନ ଟାଇମ
ହେଇଗଲା, ତେଣୁକରି ସେ ଛାଡ଼ି ଦେଇଥିଲେ ଯୋଉଟା, ସେଟା ତାପରେ ପଢ଼େଇଲେ ଆଉ।
ତାପରେ ପଢେଇଲେ ଆଉ ତାପରେ ସେ ଗଲେ ଡ୍ୟାନ୍ସ ଶୋ କରିବାକୁ ହେଲା, ଯିଏ ଯିଏ ଭାଗ ନେଇଥିଲେ ଗଲେ।
ଆଚ୍ଛା, ତମ ଇଏରେ କିଏ କିଏ ଭାଗ ନେଇଛନ୍ତି? ତାମାନେ କ'ଣ ଇଏ ପାଇଁ, ଯୋଉ ଜନ୍ମାଷ୍ଟମୀ ପାଇଁ ନା କୋଉଥିପାଇଁ ଡ୍ୟାନ୍ସ ହେଉଛି? ହଉ।
ହେଲା।
ହଁ।
ଆଉ
ଆଚ୍ଛା, ନୈତିକ ମିଶିଛି ସେଥିରେ? ଭବ୍ୟ, ଦିବ୍ୟ? ଆଚ୍ଛା, ତମ କ୍ଲାସରୁ କେତେ ଜଣ ମିଶିଛନ୍ତି? ଆଚ୍ଛା, ଆଉ କ'ଣ ପଚାରୁଥିଲି ତ, ଆଜି ନୈତିକ ଯାଇଥିଲା ଆଉ ଭବ୍ୟ, ଦିବ୍ୟ, ଶ୍ରେୟାନ? ଆଚ୍ଛା, ହଉ, ଠିକ୍ ଅଛି। ତୁ ଯାହା କରୁଛୁ କର, ତୁ ଅଳ୍ପ ସମୟରେ କାମ ସାରେ, ମୁଁ ତାପରେ ତୋତେ ଗାଧେଇବି, ଖୋଇଦେବି। ଠିକ୍ ଅଛି? କ'ଣ କେତେ ସମୟରେ ସରିବ ତୋର? ହଉ, ଠିକ୍ ଅଛି। ଆଜି ମୁଁ ବନ୍ଧାକୋବି ପିଠଉ ଦିଆ ଭଜା କରିବି। ମୁଁ ସେଥିପାଇଁ ଏଥିରେ ଗୋଟେ ମିକ୍ସଚର୍ ଜାର୍ରେ ମୁଁ ଫାଷ୍ଟ ଅରୁଆ ଚାଉଳ, ଶୁଖିଲା ଲଙ୍କା, ଜିରା, ରସୁଣ, ଟମାଟୋ ଦେଇକି ମୁଁ ବାଟି ଦେଇଛି।
ଟମାଟୋ ମୁଁ ଏଥିପାଇଁ ବାଟେ କାରଣ ମୋ ହଜବେଣ୍ଡ ଟିକେ ଖଟା ପସନ୍ଦ କରନ୍ତି, ତେଣୁକରି ମୁଁ ଏଥିରେ ଟମାଟୋ ଗୋଟେ ଦିଏ। ତ ଏଇ ପିଠଉକୁ ମୁଁ ବର୍ତ୍ତମାନ ଆ ଦେହରେ ପକାଇବି। ତାପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ମୁଁ ଏଥିରେ ହାଲକା ହଳଦୀ ଆଡ଼୍ କରୁଛି। ତାପରେ ମୁଁ ଏଭରେଷ୍ଟର କାଶ୍ମୀର ଲାଲ ମିର୍ଚ ସେଥିରେ ପକାଉଛି ଟିକେ କଲର୍ ହେବା ପାଇଁ। ତ ଏସବୁକୁ ବର୍ତ୍ତମାନ ମୋ ହାତରେ ଭଲ ଭାବରେ ମିକ୍ସ କରିଦେବି। ସେ ପିଠଉକୁ ମୁଁ ସବୁ ବନ୍ଧାକୋବି ସହିତ ଭଲ ଭାବରେ ମିକ୍ସ କରିସାରିକି ମୁଁ ଏବେ କରେଇରେ ତାକୁ ତେଲ ପକାଇକି, ତେଲ ଗରମ ହେଲା ପରେ ମୁଁ ତାକୁ ଦେଇଦେଇଛି। ତ ଏଇ ପିଠଉ ଦିଆ ଭଜା ମୁଁ ମୋ ଶାଶୁଙ୍କଠୁ ଶିଖିଛି, କାରଣ ମୋ ଶାଶୁ ଘରେ ବହୁତ ପ୍ରକାରର ପିଠଉ ଦିଆ ଜିନିଷ ସବୁ କରନ୍ତି ମୋ ଶାଶୁ। ମୁଁ ତାଙ୍କଠୁ ଦେଖିକିରି ମୁଁ ଏଇଟା ଶିଖିଛି। ତ କିଛି ସମୟ ଆକୁ ଛାଡ଼ିଦେଲା ପରେ ମୁଁ ତାକୁ ଓଲଟେଇବି। ଏବେ ମୁଁ ଆକୁ ଓଲଟେଇ ଦେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ମୁଁ ଫାଇନାଲ୍ ହେଇସାରିଲା ପରେ ମୁଁ ଆର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଏବେ ଏଠି ମୋ ପିଠଉ ଦିଆ ଭଜା ପୁରା ରେଡ଼ି ହେଇଯାଇଛି। ମୁଁ ଚାଲିଲି ଏବେ ଲଞ୍ଚ କରିବା ପାଇଁ। ଏବେ ମୁଁ ଚାଲିଲି ଲଞ୍ଚ କରିବାକୁ। ଆଜି ମୋ ହଜବେଣ୍ଡ ମୋ ସାଙ୍ଗରେ ଖାଉନାହାନ୍ତି, ସେ ଆଜି ବାହାରେ ଲଞ୍ଚ କରିବେ। ତ ଦେଖନ୍ତୁ ମୁଁ ଆଜି ଲଞ୍ଚରେ କ'ଣ କ'ଣ ଖାଉଛି। ଭାତ, ଡାଲି, କଲରା ଭଜା, ବନ୍ଧାକୋବି ତରକାରୀ, ବନ୍ଧାକୋବି ପିଠଉ ଦିଆ ଭଜା। କାଲି ମୁଁ ଯେତେବେଳେ ବାହାରକୁ ଯାଇଥିଲି, ସେତେବେଳେ ବର୍ଷା ଲାଗି ରହିଥିଲା। ତ ମୋ ହଜବେଣ୍ଡ ବି ମୋ ପୁଅକୁ ମୋ ପାଖରେ ଛାଡ଼ି ଦେଇକି ସେ ପଳେଇଥିଲେ ଗୋଟେ ଜାଗାକୁ। ତ ମୁଁ କାଲି ଆଉ ପୁଅର ୱାର୍କସିଟ୍ କାଢ଼ି ପାରିନଥିଲି। ତ ମୁଁ ଏବେ ଯାଉଛି, ମୋ ପୁଅର ୱାର୍କସିଟ୍ କାଢ଼ିବି, ଆଉ କିଛି ଜିନିଷ ମୋର ବାହାରୁ ସବୁ ଆଣିବାର ଅଛି, ଆଣିକି ଘରକୁ ଆସିବି। ଏବେ ମୁଁ ମାର୍କେଟରୁ ପଳେଇ ଆସିଲିଣି। ପଳେଇ ଆସିକି ଏଠି ମୋ ପୁଅକୁ ମୁଁ ଏବେ ପାଠ ପଢ଼ଉଛି। ସେ ଏବେ ସବଷ୍ଟ୍ରାକ୍ସନ୍ କରୁଛି।
ହେଇଗଲା।
ହେଇଗଲା। ତା ଯେଉଁଟା ଆଜି କରେଇଥିଲି, କ୍ଲାସ୍ ୱାର୍କ କରେଇଥିଲି, କ୍ଲାସ୍ଟା କରେଇଥିଲି, ସେଟା ଟିକେ ଉଠେଇଲୁ।
ଏଇଟା, ଏଟା ଆଉ ଏଟା।
ଆଚ୍ଛା, ଏଇଟା କ'ଣ ବ୍ଲାକ୍ ବୋର୍ଡ଼ରେ କରିଥିଲେ, ତୁ କରିଥିଲୁ ନା କ'ଣ କରିଥିଲୁ?
ବ୍ଲାକ୍, ଏଟା ଖାଲି ବ୍ଲାକ୍ ବୋର୍ଡ ନାଇଁ, କିଛି କରିନଥିଲି। ଏଟା ଖାଲି ବ୍ଲାକ୍ ବୋର୍ଡରେ କରିଥିଲେ। ଏପଟଟା ଜମା କରିନଥିଲେ।
ଆଚ୍ଛା। ତୁ ଏବେ ଟିକେ ଇଏ ଯୋଉ ତୁ ଏବେ ଟିକେ ସିକ୍ସ ଟେବୁଲଟା କହିଲୁ।
6 1 za 6, 6 2 za 1 2 12, 6 3 za 1 8 18, 6 4 za 1 2
2 4
2 4 24। ତାପରେ 6 5 za 3 0 30, 6 6 za 3 6 36, 6 7 za 4 2 42, 6 8 za 6 8 za 4 8 48, 6 9 za 5 4 54, 6 10 za 6 0 6.
Good boy. ମୋର ରୁଟି ଆଉ ଏପଟେ ମୁଁ ଫୁଲକୋବି, ଆଳୁ, ଟମାଟୋ ଦେଇକି ତାକୁ ଭାଜି ଦେଇଛି। ଏବେ ଚାଲିଲି ମୁଁ ମୋ ପୁଅକୁ ଖୋଇବି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।